ବନ୍ଧୁଗଣ, ଦେଖନ୍ତୁ, +3 ଫୋର୍ଥ ସେମିଷ୍ଟାର BAOD 9 ଯେଉଁ ରହିଛି, ତାର ବ୍ଲକ୍ 4ର ୟୁନିଟ୍ 1କୁ ବର୍ତ୍ତମାନ ଫୁଲ୍ କଭରେଜ୍ କରିବା। ଠିକ୍ ଅଛି। BAOD 9 ଯେଉଁ ରହିଛି, ଲାଷ୍ଟ ପଟୁ ଆମେ ଆରମ୍ଭ କରିବା। ଏକ୍ଜାମରେ ତ ସବୁ କ୍ୱେଶ୍ଚନ୍ ଆସିବ, ସବୁ ବ୍ଲକ୍ରୁ କ୍ୱେଶ୍ଚନ୍ ଆସିବ। ତ ଆମେ ଲାଷ୍ଟ ବ୍ଲକ୍ ବା ବ୍ଲକ୍ 4ରୁ ଆମେ ଆରମ୍ଭ କରିବା BAOD 9କୁ। ତ ୟୁନିଟ୍ 1ରେ କ'ଣ ରହିଛି? ପ୍ରତୀକବାଦ ସମ୍ପର୍କ ରହିଛି। ତ ବର୍ତ୍ତମାନ ପ୍ରତୀକବାଦକୁ ଫୁଲ୍ କଭରେଜ୍ କରିବା। BAOD 9ର ବ୍ଲକ୍ 4ରେ ପ୍ରତୀକବାଦ, ଚିତ୍ରକଳ୍ପ ସମ୍ପର୍କରେ ରହିଛି। ଠିକ୍ ଅଛି। ଏଇଠୁ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଲଙ୍ଗ କ୍ୱେଶ୍ଚନ୍ ପଚାରିବ ଯେ ପ୍ରତୀକବାଦର ସଂଜ୍ଞା, ସ୍ୱରୂପ ଆଉ ବୈଶିଷ୍ଟ, ପ୍ରତୀକବାଦର ପ୍ରକାରଭେଦ ସମ୍ପର୍କରେ ଆମକୁ ପଚାରିବ। ଆଉ ସର୍ଟ କ୍ୱେଶ୍ଚନ୍ ତ ଏଇ ଭିତରୁ ହିଁ ଆସିବ। ଠିକ୍ ଅଛି, ଏଇ ଭିତରୁ ହିଁ ଆସିବ। ତ ଏ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା। ଠିକ୍ ଅଛି। ତ ପ୍ରତୀକବାଦ କହିଲେ କ'ଣ, ଏଗୁଡ଼ିକୁ ଆମେ ଦେଖିବା। ତ ଇଂରାଜୀରେ କ'ଣ କହିଥାଉ? ଏଇଟାକୁ ସିମ୍ବଲିଜିମ୍ ବୋଲି କହିଥାଉ। କ'ଣ କହିଥାଉ? ସିମ୍ବଲିଜିମ୍ ବୋଲି କହିଥାଉ ପ୍ରତୀକବାଦ ଇଂରାଜୀରେ। ତ ଏଇଟା କ'ଣ, ଏ ସମ୍ପର୍କରେ ଆମେ ଦେଖିବା। କେମିତି ଆରମ୍ଭ ହୋଇଥିଲା, ବିକାଶ ହୋଇଥିଲା, ଏ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା। ତ ପ୍ରଥମେ କ'ଣ କହିବ? ମନେ ରଖିବ, ପ୍ରତୀକବାଦ ହେଡ଼ିଂ ଦେଇଦିଅ। ଆଉ ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଲେଖି ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇଟା କେଉଁ ଦେଶରେ ସର୍ବପ୍ରଥମେ ଆରମ୍ଭ ହୋଇଥିଲା ପ୍ରତୀକବାଦ, କେତେ ମସିହାରେ? 1880 ମସିହାରେ। 1880 ମସିହା ପରେ ଫ୍ରାନ୍ସରେ ପ୍ରତୀକବାଦୀ ଆନ୍ଦୋଳନ ପ୍ରଥମେ ସୃଷ୍ଟି ହୋଇଥିଲା। ଆଉ ଏଇ ଆନ୍ଦୋଳନର ସୂତ୍ରପାତ କିଏ କରିଥିଲେ? ଆଡାମ କରିଥିଲେ। ଠିକ ଅଛି। କିଏ କରିଥିଲେ? ଆଡାମ। ଆଉ ତାଙ୍କ ନାଟକର ନାଁ ହେଉଛି ଏକ୍ସେଲ, ପ୍ରତୀକବାଦର ଗୋଟେ ଉଦାହରଣ ଅଟେ। ତାପରେ କ୍ୱେଶ୍ଚନ ପଚାରିବ ଯେ ଏକ୍ସେଲ ନାଟକର ରଚୟିତା କିଏ? ଉତ୍ତର କ'ଣ କରିବ? ଆଡାମ କରିଦେବ। ଆଉ ପରବର୍ତ୍ତୀ ସମୟରେ ଏଇ ଆନ୍ଦୋଳନ ୟୁରୋପୀୟ ଦେଶ ମଧ୍ୟରେ ପ୍ରସାର ଘଟିଲା ଆଉ ଧୀରେ ଧୀରେ ପୁରା ସମଗ୍ର ସାହିତ୍ୟକୁ ପ୍ରବେଶ କରି ସମସ୍ତ ସାହିତ୍ୟକୁ ପ୍ରବେଶ କଲା। ଠିକ ଅଛି। ତ ବିଶ୍ୱ ସାହିତ୍ୟ କ୍ଷେତ୍ରରେ ଫ୍ରେଞ୍ଚ ସମାଲୋଚକ କିଏ? ଜନ୍ ମୋରେସ୍। ଠିକ ଅଛି। ଜନ୍ ମୋରେସ୍ 1886 ମସିହା ସେପ୍ଟେମ୍ବର ମାସ 18 ତାରିଖ ଦିନ ପ୍ରକାଶିତ ତାଙ୍କ ବିଖ୍ୟାତ ଗ୍ରନ୍ଥ ହେଉଛି ସିମ୍ବଲିଷ୍ଟ ମ୍ୟାନିଫେଷ୍ଟୋ। ଆମକୁ କ୍ୱେଶ୍ଚନ କ'ଣ ପଚାରିବ? ସିମ୍ବଲିଷ୍ଟ ମ୍ୟାନିଫେଷ୍ଟୋର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବ? ଜନ୍ ମୋରେସ୍ କରିବ। ଏଇଟା କେବେ ପ୍ରକାଶିତ ହୋଇଥିଲା? 1886 ମସିହା ସେପ୍ଟେମ୍ବର ମାସ 18 ତାରିଖ ଦିନ ଏଇଟା ପ୍ରକାଶିତ ହୋଇଥିଲା। ତ ଲେଫିଗାରୋ ପ୍ରତୀକ ଶବ୍ଦଟି ବ୍ୟବହାର କରି ବୁଦ୍ଧିଜୀବୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଚାର୍ଲସ, ମନେ ରଖିବା ପାଇଁ ପଡ଼ିବ, ଇଏ କ'ଣ କରିଥିଲେ? ଜନ୍ ମୋରେସ୍ ଚାର୍ଲସ ବଦଲେୟର, ତାପରେ ଷ୍ଟିଫେନ୍ ମାଲାର୍ମେ ଏବଂ ପଲ୍ ଭରଲେନକୁ ଏଇ ଆନ୍ଦୋଳନରେ ମୁଖ୍ୟ କବି ରୂପେ ବର୍ଣ୍ଣନା କରିଥିଲେ। କିଏ କରିଥିଲେ? ଜନ୍ ମୋରେସ୍। କେଉଁ ପୁସ୍ତକରେ ମୁଖ୍ୟ କବି ଭାବରେ ବର୍ଣ୍ଣନା କରିଥିଲେ? ସିମ୍ବଲିଷ୍ଟ ମ୍ୟାନିଫେଷ୍ଟୋ। ତ ମନେ ରଖିବା ପାଇଁ ପଡ଼ିବ, ସିମ୍ବଲିଷ୍ଟ ମ୍ୟାନିଫେଷ୍ଟୋର ରଚୟିତା କିଏ ଏଇ ଗ୍ରନ୍ଥର? ଜନ୍ ମୋରେସ୍ କହିବ। ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି। ତାପରେ ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଜିନିଷ? ପ୍ରତୀକବାଦର ଉତ୍ସ ଆଉ ଉନ୍ମେଷ ଯଦି ଆମେ ଦେଖିବା, ଭାଷା ହେଉଛି ଭାବର ବାହକ। ଠିକ ଅଛି। ତ ମନୁଷ୍ୟ ଦୈନନ୍ଦିନ ଜୀବନ ଧାରାରେ ଆଲାପ ଆଲୋଚନା ପାଇଁ ଭାଷା ଏଇଟା ତାର ମନ ଏଇଟା ବ୍ୟବହାର କରିଥାଏ। ମଣିଷର ମନ ଗଭୀର ଚିନ୍ତା ଚେତନାରେ ଅହରହ ଭାସି ବୁଲୁଥିବା ଅନୁଭବ ରାଶି ପ୍ରକାଶ କରିବାକୁ ଏଇଟା ରହିଛି। ଠିକ ଅଛି। ତ ଜୀବନ ଆଉ ଜଗତ ପ୍ରତି ମଣିଷ ମନରେ ଥିବା କୌତୂହଳ, ତାପରେ ସଂଶୟ, ବିସ୍ମୟ, ତାପରେ ଅନିର୍ବଚନୀୟ ଭାବରାଶିକୁ ପ୍ରକାଶ କରିବାରେ ତା ଚାରିପାଖରେ ଭାଷାର ଅସାମର୍ଥତାକୁ ସଂକେତ ଅନ୍ୱେଷଣ ଲାଗି ବାଧ୍ୟ କରିଛି। ତ ସାହିତ୍ୟ ଜଗତରେ ଯଦି ଆମେ ଦେଖିବା, ଏ ସଂକେତ ହିଁ ପ୍ରତୀକ ରୂପେ ପରିଚିତ ହୋଇକି ରହିଛି। ଭାଷା ଶିକ୍ଷା ପୂର୍ବରୁ ମଣିଷ ନିଜର ଚଲିବା ପାଇଁ ଯେଉଁ ଉପାୟ, ସଂକେତ ବା ଠାର ପ୍ରୟୋଗ କରୁଥିଲେ ପୂର୍ବରେ, ତାକୁ ହିଁ ପ୍ରତୀକର ଆଦି ରୂପ ବୋଲି କୁହାଯାଇପାରେ। ଠିକ ଅଛି। ବହୁତ ହି ସୁନ୍ଦର। ତ ମନୁଷ୍ୟ ଯଦି ଆମେ ଦେଖିବା, ମନୁଷ୍ୟ ପ୍ରାତ୍ୟହିକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରତୀକ ଉପଲବ୍ଧ ହୋଇକି ରହିଛି, ଯେପରିକି ବିଭିନ୍ନ ରଙ୍ଗ, ଫୁଲ, କେତେକ ପଶୁ ପକ୍ଷୀ, ବସ୍ତୁ, ଦୃଶ୍ୟ, ବହୁତ ସାରା ପ୍ରତୀକାତ୍ମକ ରୂପ ବିଭିନ୍ନ ଅର୍ଥ ଧାରଣ ପୂର୍ବକ ଯୁଗ ଯୁଗ ଧରି ବ୍ୟବହୃତ ହୋଇକି ଆସୁଛି। ଧଳା ରଙ୍ଗ ଜୀବନ ଆଉ ଶୁଦ୍ଧ ଭାବ, ଲାଲ ରଙ୍ଗ ରକ୍ତ ଆଉ ବିପଦ, କଳା ରଙ୍ଗ ମୃତ୍ୟୁ ଆଉ ମନ୍ଦ ପାଇଁ ବ୍ୟବହୃତ ହୋଇଛି। ତ ଏଇଟାକୁ ମନେ ରଖିବ, ଧଳା ରଙ୍ଗ ଜୀବନ ଆଉ ଶୁଦ୍ଧ ଭାବ ପାଇଁ ରହିଛି, ଲାଲ ରଙ୍ଗ ରକ୍ତ ଆଉ ବିପଦ ପାଇଁ ରହିଛି, ଆଉ କଳା ରଙ୍ଗ ମୃତ୍ୟୁ ଆଉ ମନ୍ଦ ପାଇଁ ବ୍ୟବହାର କରାଯାଏ। ଠିକ ଅଛି। ତ ମନେ ରଖିବା ପାଇଁ ପଡ଼ିବ। ତାପରେ କପୋତ ପକ୍ଷୀ ଶାନ୍ତି ପାଇଁ। ଠିକ ଅଛି। ତାପରେ କଲା ବିଲେଇ ଦୁର୍ଭାଗ୍ୟ, ସିଂହ ସାହସ, ତାପରେ ମେଣ୍ଢା ସରଳତା, କୋମଳତା ଆଉ ବୋକାମି, ଘୋଡ଼ା ଯୌନତା, ତାପରେ ଭଙ୍ଗା ଆଇନା ଦୁର୍ଭାଗ୍ୟ, ଏମିତି ପ୍ରତୀକ ହୋଇ ଯୁଗ ଯୁଗ ଧରି ଏଇଟା ପ୍ରଚଳିତ ହୋଇକି ଆସୁଛି। ତ ଗୋଟିଏ ବସ୍ତୁ, ଧାରଣା ବା ଶବ୍ଦ କେବଳ ଗୋଟିଏ ଅର୍ଥର ସୀମାବଦ୍ଧ ନୁହେଁ। ପ୍ରତୀକ ଦ୍ୱାରା ସେହି ବସ୍ତୁ, ଧାରଣା ଆଉ ଶବ୍ଦର ସୀମିତ ଭାବର ଅର୍ଥ ଗୋଟିଏ ଇଙ୍ଗିତମୟ ଅର୍ଥ ପ୍ରକାଶ କରିବାରେ ପୂର୍ଣ୍ଣକ୍ଷମ ହୋଇଥାଏ। ତ ସଭ୍ୟତାର ଆରମ୍ଭରୁ ମଣିଷ ତା ଜୀବନ ଚଳଣି ଧାରାରେ ପ୍ରତ୍ୟକ୍ଷ କରୁଥିବା ବସ୍ତୁକୁ ଚିହ୍ନ, ସଂକେତ ବା ଚିତ୍ର ରୂପେ କଳ୍ପନା କରୁଥିଲା ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା? ପରବର୍ତ୍ତୀ ସମୟରେ ସେହି ଚିତ୍ର ରୂପ ପ୍ରତୀକ ଶବ୍ଦରେ ରୂପ ଲାଭ କରିଛି। ତ ପ୍ରାଥମିକ ପର୍ଯ୍ୟାୟରେ ପ୍ରତୀକର ଉତ୍ସ ଆଉ ଉନ୍ମେଷ ଘଟିଛି ବସ୍ତୁ ଜଗତରୁ, ଆଉ ତାହାର ବିକାଶ ସାଧିତ ହୋଇଛି ମଣିଷର ସୂକ୍ଷ୍ମ ମାନସ ଜଗତରେ। ତ ଅବ୍ୟକ୍ତ ଭାବନାକୁ ଗୋଟିଏ ଶବ୍ଦରେ ପ୍ରକାଶ କରିବାର ସାମର୍ଥ୍ୟ ଥାଏ ପ୍ରତୀକର। ଆଉ ସ୍ଥୂଳରୁ ସୂକ୍ଷ୍ମ ଗତିରେ ତାର ଗତି ଆଉ ପ୍ରକୃତି। ଆଉ ପ୍ରତୀକ ବିସ୍ତାରିତ କଳ୍ପନାକୁ ଇଙ୍ଗିତ ଧର୍ମୀ କରିଥାଏ। କେବଳ ସୂଚନା ମାଧ୍ୟମରେ ବହୁ କଥା ବ୍ୟକ୍ତ କରିପାରେ। ତ ମଣିଷ ମନର ଜଟିଳ ଭାବନାକୁ ପ୍ରକାଶ କରିବା ପାଇଁ ପ୍ରତୀକର ଭୂମିକା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେମିତିକି ଉପମା, ରୂପକ, ଚିତ୍ରକଳ୍ପ, ଏମିତି ବହୁତ ସାରା ରହିଛି। ମଣିଷ ମନର ଜଟିଳ ଭାବଧାରା ପ୍ରକାଶ କରିବା ପାଇଁ ଗୋଟିଏ ଗୋଟିଏ ଶକ୍ତିଶାଳୀ କାବ୍ୟରୀତି ହେଲେ ହେଁ ପ୍ରତୀକ ଚେତନ ଆଉ ଅବଚେତନ ମନର କଳ୍ପନାକୁ ସହଜରେ ବ୍ୟକ୍ତ କରିଥାଏ। ତ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ସହିତ ଅବଚେତନ ମନର ଅନୁଭବକୁ ସମନ୍ୱୟ କରି ଗୋଟିଏ ପ୍ରତୀକାତ୍ମକ ଚିତ୍ର ଅଙ୍କନ କରିଥାନ୍ତି ପ୍ରତୀକବାଦୀମାନେ ଏବଂ ତାହା ପାଠକ ମନରେ ବିସ୍ମୟ ଭାବ ସୃଷ୍ଟି କରିଥାଏ। ଆଉ ଆଭାସ ଆଉ ଇଙ୍ଗିତ ଆଧାରରେ ପ୍ରତୀକ ସବୁବେଳେ ଗତିଶୀଳ, ପ୍ରାଚୀନ କାଳରୁ ଆଧୁନିକ ସବୁବେଳେ ଚଳଚଞ୍ଚଳ। ତ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ ଆମକୁ, ସର୍ବପ୍ରଥମେ ଫ୍ରାନ୍ସରେ ପ୍ରତୀକବାଦୀ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ସର୍ବପ୍ରଥମେ ଫ୍ରାନ୍ସରେ, ଆଉ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ବେଳେ ବି ଏଇଟା ହିଁ ଲେଖିବା ପାଇଁ ପଡ଼ିବ। ସର୍ବପ୍ରଥମେ ଫ୍ରାନ୍ସ ଦେଶରେ ପ୍ରତୀକବାଦୀ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଆଉ କେତେକ ଫ୍ରେଞ୍ଚ କବିଙ୍କ କବିତାରେ ପାରମ୍ପରିକ ବିଷୟବସ୍ତୁ ବର୍ଣ୍ଣନା କୌଶଳ ପରିଚାଳନା କରୁଥିବା ନିୟମ ବିରୁଦ୍ଧରେ ଏହି ଆନ୍ଦୋଳନ ସୃଷ୍ଟି ହୋଇଥିଲା। ପ୍ରତୀକବାଦୀ ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଥିଲା କବିତାକୁ ଗତାନୁଗତିକ ପ୍ରତ୍ୟକ୍ଷ ବର୍ଣ୍ଣନା ରୀତିରୁ ମୁକ୍ତ କରି ନିର୍ଦ୍ଦିଷ୍ଟ ବସ୍ତୁ ଆଉ ଶବ୍ଦ ମଧ୍ୟରେ ପ୍ରତୀକାତ୍ମକ ଅର୍ଥ ଆଲୋପ କରିବା ଥିଲା ପ୍ରତୀକବାଦୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ ପ୍ରତୀକବାଦୀ ଆନ୍ଦୋଳନ ପୂର୍ବରୁ ସ୍ୱଭାବବାଦୀମାନେ ସାହିତ୍ୟରେ ବସ୍ତୁର ପ୍ରତ୍ୟକ୍ଷ କଳ୍ପନା, ପ୍ରତ୍ୟକ୍ଷ ବର୍ଣ୍ଣନାରୁ ଗୁରୁତ୍ୱ ଦେଇଥିଲେ। ତାପରେ କ'ଣ ହେଲା? କବିତାର ଲାଳିତ୍ୟ, ସୌନ୍ଦର୍ଯ୍ୟ, ଆବେଗ ଏଇଟା କବିତା ପାଠକର ମର୍ମ ଛୁଇଁ ପାରୁନଥିଲା। ତ ସ୍ୱଭାବବାଦୀମାନଙ୍କର ସ୍ୱଭାବ ସୁଲଭ ପ୍ରାକୃତିକ ଚିତ୍ରଣ ଫଳରେ କବିତା ତାର ରହସ୍ୟମୟୀ ବ୍ୟକ୍ତିତ୍ୱ ହରାଇ ଶ୍ରୀହୀନ ହୋଇ ଉଠୁଥିବା ବେଳେ ରାଶି ସାହିତ୍ୟରେ ରୋମାଣ୍ଟିକ କାବ୍ୟ ଚେତନା ବିରୁଦ୍ଧରେ ବିଦ୍ରୋହ କରି ଗୋଟିଏ କବି ଗୋଷ୍ଠୀ ଗୋଟିଏ ନୂତନ କାବ୍ୟ ଆନ୍ଦୋଳନ ଗଢ଼ି ତୋଳିଥିଲେ। ତ ଏହା ପାରନାସିଆନ କାବ୍ୟ ଆନ୍ଦୋଳନ ନାମରେ ଏଇଟା ପରିଚିତ। କ'ଣ? ପାରାନାସିଆନ କାବ୍ୟ ଆନ୍ଦୋଳନରେ ଏଇଟା ପରିଚିତ। ଠିକ ଅଛି। ଆଉ ଏଇ ମନେ ରଖିବା ପାଇଁ ପଡ଼ିବ, ଏଇ ପାରାନାସିଆନ କାବ୍ୟ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ମୁଖ୍ୟ ଉଦ୍ଦେଶ୍ୟ ଥିଲା ରୋମାଣ୍ଟିକ ଚେତନାର ବିରୁଦ୍ଧ ଆଉ ବୌଦ୍ଧିକତା ଉପରେ ଗୁରୁତ୍ୱ ଆରୋପ କରିବା ଥିଲା ଏଇଟା ପାରାନାସିଆନ କାବ୍ୟର ମୁଖ୍ୟ ଉଦ୍ଦେଶ୍ୟ। ତ ପାରାନାସିଆନ କବି ଗୋଷ୍ଠୀଙ୍କ ଦ୍ୱାରା ଲେ ପାରାନାସି କଣ୍ଟେମ୍ପରେନ୍ ଏଇ କାବ୍ୟ ସଂକଳନ ତିନି ଖଣ୍ଡ 1861, 1866, 1876 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା, ଲେ ପାରନାସି କଣ୍ଟେମ୍ପରେନ୍। ଠିକ ଅଛି। ଏଇ କାବ୍ୟ ତିନି ଖଣ୍ଡ ଏଇ ମସିହାରେ କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା। ଆଉ ଏଇ ସଂକଳନ ଗୁଡ଼ିକରେ ରୋମାଣ୍ଟିକ ଭାବଚେତନାର ତୀବ୍ର ବିରୋଧରେ କରାଯାଇଥିଲେ ମଧ୍ୟ ପ୍ରତ୍ୟକ୍ଷ ବର୍ଣ୍ଣନାର ରୁଚିବୋଧ ଅପରିବର୍ତ୍ତିତ ଥିଲା। ଠିକ ଅଛି। ସ୍ଥିର ହୋଇକି ରହିଥିଲା, ଚେଞ୍ଜ ହିଁ ହେଉନଥିଲା ଏଇଟା। ତ ଏଇ ପ୍ରତ୍ୟକ୍ଷ ପ୍ରକାଶ ଭଙ୍ଗୀ ପ୍ରତୀକବାଦୀ କବି ବୋଦଲେୟାରଙ୍କୁ ଅରୁଚିକର ମନେ ହେବା ସହ ପ୍ରତୀକ ପ୍ରତି ପାଠକର ଆକର୍ଷଣ ସୃଷ୍ଟି କରିବା ଦିଗରେ ବ୍ରତୀ କରାଯାଇଥିଲା। ତ ବିଂଶ ଶତାବ୍ଦୀର ପୂର୍ବ ପର୍ଯ୍ୟାୟରେ କ'ଣ ହେଲା? ବିଂଶ ଶତାବ୍ଦୀର ଆମକୁ ମନେ ରଖିବା ପାଇଁ ପଡ଼ିବ, ବିଂଶ ଶତାବ୍ଦୀର ଆଦି ପର୍ଯ୍ୟାୟରେ, ମାନେ ପୂର୍ବ ପର୍ଯ୍ୟାୟରେ ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ସାହିତ୍ୟିକ ସବୁ ଦିଗରେ ବୌଦ୍ଧିକ ବିପ୍ଳବ ସୃଷ୍ଟି ହୋଇଥିଲା। ତାପରେ ଡାରୱିନଙ୍କ ବିବର୍ତ୍ତନବାଦ ମନୁଷ୍ୟକୁ ଗୋଟିଏ ବିଶାଳ ଜୀବଜଗତ ମଧ୍ୟରେ ଗୋଟିଏ ସାମାନ୍ୟ ଅସହାୟକ ଜନ୍ତୁ ରୂପେ ଏଇଟା ଉପସ୍ଥାପିତ ହୋଇଥିଲା। ତ ଆମକୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ଜୀବଜଗତର ବିବର୍ତ୍ତନ ଗୋଟିଏ ପ୍ରାକୃତିକ ପ୍ରକ୍ରିୟାର ସିଦ୍ଧାନ୍ତ ମନତଲ ଧର୍ମ ବିଶ୍ୱାସକୁ ଦୋହଲାଇ ଦେଇଥିଲା। ତ ଏଇ ତତ୍ତ୍ୱ ସାହିତ୍ୟରେ ପ୍ରକୃତିବାଦ ସ୍ୱାଭାବିକ ସ୍ୱଭାବବାଦ ଭାବେ ଏଇଟା ପ୍ରକାଶିତ ହୋଇଥିଲା। ତ କାର୍ଲ ମାର୍କ୍ସଙ୍କ ଦର୍ଶନ ମଧ୍ୟ ଏହି ସମୟରେ ସାମାଜିକ ଆଉ ଅର୍ଥନୈତିକ ଅବସ୍ଥା ପ୍ରତି ଗୋଟିଏ ନୂତନ ସୃଷ୍ଟି ଆଣିଦେଇଥିଲା। ତ ଡାରୱିନ୍ ଆଉ କାର୍ଲ ମାର୍କ୍ସ ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଏଇ ଦୁଇଟା ଡାରୱିନ୍ ଆଉ କାର୍ଲ ମାର୍କ୍ସଙ୍କ ଦର୍ଶନରେ ମଣିଷର ବାହ୍ୟ ପରିସ୍ଥିତିର ବିଶ୍ଳେଷଣ ପ୍ରତି ଗୁରୁତ୍ୱ ରହିଥିବା ବେଳେ ସିଗମଣ୍ଡ ଫ୍ରଏଡ ମଣିଷର ଅବଚେତନକୁ ଅନୁଧ୍ୟାନ କରିବା ସହିତ ପ୍ରକୃତି ଇଚ୍ଛା ଚିନ୍ତନକୁ ବିଜ୍ଞାନାଗାର ପଦ୍ଧତି ଦ୍ୱାରା ଏଇଟା ବିଶ୍ଳେଷଣ କଲେ। ଆଉ ମନୁଷ୍ୟର ମନକୁ ସେ ସଚେତନ, ଅର୍ଦ୍ଧଚେତନ ଆଉ ଅବଚେତନ ନାମରେ ତିନୋଟି ସ୍ତରରେ ଆଲୋଚନା କରିଥିଲେ। ତିନୋଟି ସ୍ତରରେ ଆଲୋଚନା କରିଥିଲେ। ତ ସଚେତନ ମନରେ ମନୁଷ୍ୟର ଯାହା ଭାବେ, ଦେଖେ, କଳ୍ପନାରେ କାମନା କରେ ଆଉ ଅନୁଭବ କରେ, ସେସବୁ ଜୈବିକ ପ୍ରକ୍ରିୟା ରୂପେ ଅବଚେତନ ମନରେ ଏଇଟା ପ୍ରକାଶିତ ହୁଏ। ତ ଫ୍ରଏଡଙ୍କ ଏଇ ମନୋଜଗତର ବିଶ୍ଳେଷଣ ମଣିଷ ମନରେ ଲୁକାୟିତ ଯୌନ ପ୍ରବୃତ୍ତିକୁ ଗୁରୁତ୍ୱ ପ୍ରଦାନ କରିଥିଲା। ଠିକ ଅଛି, ତ ଏମିତି କହିଥିଲା। ତ ଆମକୁ ଆଉ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ତ ଏଇ ପ୍ରତୀକବାଦ ଆମର ଆଉ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ ଏଥିରେ ରହିଛି। ଧୀରେ ଧୀରେ ସାହିତ୍ୟରେ ଏଇ ପ୍ରତୀକର ବୃଦ୍ଧି ଘଟିଥିଲା, ଏମିତି ଧୀରେ ଧୀରେ ବୃଦ୍ଧି ଘଟିଥିଲା। ଠିକ ଅଛି। ତ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱାଧୀନତା ସମୟରୁ ପାଶ୍ଚାତ୍ୟ ପର୍ଯ୍ୟନ୍ତ ତ ଏ ପ୍ରତୀକର ପ୍ରୟୋଗ ଆରମ୍ଭ ହୋଇଥିଲା। ଠିକ ଅଛି। ପ୍ରତୀକର ଆଦି ଉତ୍ସ ଯଦି ଆମେ ଦେଖିବା, ଫ୍ରାନ୍ସରେ ଏଇଟା ସୃଷ୍ଟି ହୋଇଥିଲା। ଠିକ ଅଛି। ତ ପ୍ରଥମେ କ'ଣ କରିବ? ସଂଜ୍ଞା। ଏବେ କ'ଣ କରିବ? ପ୍ରତୀକବାଦର ସଂଜ୍ଞା, ସ୍ୱରୂପ, ତାପରେ ଗଠନ କୌଶଳକୁ ଦେଖିବା। ପ୍ରତୀକ ସଂସ୍କୃତି, ସଭ୍ୟତା ଆଉ ସାହିତ୍ୟ ଜଗତରେ ଗୋଟେ କଳାତ୍ମକ ବୌଦ୍ଧିକ ରୀତି ସମ୍ପନ୍ନ ଭାବେ ଗୋଟେ ଚେତନା ଅଟେ। ତ ଏହା ଗୋଟିଏ ବସ୍ତୁ ଯାହା ଅନ୍ୟ ଗୋଟିଏ ବସ୍ତୁର ନିର୍ଦ୍ଦିଷ୍ଟ ଭାବନା ପାଇଁ ଗୋଟେ ସଂକେତ। ତ ଏ ପ୍ରତୀକବାଦର ଶବ୍ଦଗତ ବ୍ୟୁତ୍ପତ୍ତି ଅଭିଧାନ ମାନଙ୍କରେ ଉଲ୍ଲେଖ ରହିଛି। ତ ସଂସ୍କୃତରେ କୁହାଯାଇଛି, ସଂସ୍କୃତରେ କ'ଣ କୁହାଯାଇଛି? ପ୍ରତି ଯତ୍ନେ ଅନେକ ଇତି ପ୍ରତୀକ କୁହାଯାଇଛି। ଏହାର ଅର୍ଥ କ'ଣ? ପ୍ରତି ଯତ୍ନେ ଅନେକ ଇତି ପ୍ରତୀକର ଅର୍ଥ ହେଉଛି ଯାହା ସାହାଯ୍ୟରେ ପ୍ରତୀତି ବା ବିଶ୍ୱାସ ଜାତ ହୁଏ, ତାହା ପ୍ରତୀକ ବୋଲି କହିଛନ୍ତି। ଏହାର ଅର୍ଥ ତ ବସ୍ତୁ ସମ୍ପର୍କରେ ଶବ୍ଦଗତ ସଂକେତରୁ ଧାରଣା ଜାତ ହୋଇପାରିଲେ ଯାଇ ସେଇ ସଂକେତବାଦୀ ଶବ୍ଦ ପ୍ରତୀକ ରୂପେ ସ୍ୱୀକୃତି ହୋଇଥାଏ। ଠିକ ଅଛି। ତ ତରୁଣ ଶବ୍ଦକୋଷରେ ପ୍ରତୀକର ଚିହ୍ନ, ଅଂଶ, ନିଦର୍ଶନ, ଅବୟବ ଏମିତି ରହିଛି। ଠିକ ଅଛି। ଏଇଟା ତରୁଣ ଶବ୍ଦକୋଷରେ। ଠିକ ଅଛି। ଠିକ ଅଛି। ତାପରେ ପ୍ରତୀକ ଚିହ୍ନ ବା ଆଉ ଏଥିରେ କହିଛନ୍ତି, ସେ ସଂଜ୍ଞା ଦେଇକି ବି କହିଛନ୍ତି ସେ ତରୁଣ ଶବ୍ଦକୋଷରେ ଯେ ପ୍ରତୀକ ଚିହ୍ନ ବା ସଂକେତ ଅର୍ଥ ବ୍ୟବହୃତ ହୋଇଥାଏ ଅନେକ କ୍ଷେତ୍ରରେ। ପ୍ରତୀକ ଶବ୍ଦକୁ କୌଣସି ଅଜଣା ବସ୍ତୁର ଅନୁଭବ ଆଉ ତା ସହିତ ସମ୍ପର୍କକୁ ସୂଚାଇବା ପାଇଁ ଏଇଟା ବ୍ୟବହାର କରାଯାଇଥାଏ ବୋଲି କହିଛନ୍ତି। ତାପରେ ପ୍ରତୀକବାଦର ସଂଜ୍ଞା ସମ୍ପର୍କରେ ଡିକ୍ସନାରୀ ଅଫ୍ ଫିଲୋସଫିରେ ବି ଉଲ୍ଲେଖ ରହିଛି। ଠିକ ଅଛି। ଡିକ୍ସନାରୀ ଅଫ୍ ଫିଲୋସଫିରେ ବି ଉଲ୍ଲେଖ ହେଇକି ରହିଛି। ତ ଆମକୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ, ଏଗୁଡ଼ିକୁ ଟିକେ ଦେଖିଦେବା। ଠିକ ଅଛି। ତାପରେ ଆଉ କ'ଣ କ'ଣ ରହିଛି? ତାପରେ ଆଉ ଲିଟରେରୀ କ୍ରିଟିକ୍ସ ଏ ସର୍ଟ ହିଷ୍ଟ୍ରିରେ ବି ପ୍ରତୀକବାଦ ସମ୍ପର୍କରେ ଉଲ୍ଲେଖ ହୋଇକି ରହିଛି। ଠିକ ଅଛି। ତାପରେ ଆଉ କେଉଁଥିରେ ରହିଛି? ପ୍ରତୀକବାଦୀ କବି ଏଡଗାର ଏଲେନ୍ ପୋ କବିତାରେ ପ୍ରତୀକକୁ ହାଇଥେମିକାଲ କ୍ରିଏସନ ଅଫ ବ୍ୟୁଟି ବୋଲି ଏମିତି ମତ ଦେଇଛନ୍ତି। ତ ଠିକ ଅଛି। ତ ଏଇଟାକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ତ ପ୍ରତୀକବାଦୀ ସଂଜ୍ଞା ସମ୍ପର୍କରେ ବହୁ ଦାର୍ଶନିକ, ପ୍ରବକ୍ତା, କବି, ସାହିତ୍ୟିକ ବହୁତ ମତ ଦେଇଛନ୍ତି। ପ୍ରତୀକର ସଂଜ୍ଞା ସମ୍ପର୍କରେ ଯଦି ଆମେ ଦେଖିବା, ବହୁତ ହି ମତ ଦେଇଛନ୍ତି। ତ ସେମିତି ଜର୍ଜ ହ୍ୟୁଏଲି ସେ କ'ଣ ମତ ଦେଇଛନ୍ତି ପ୍ରତୀକବାଦ ସମ୍ପର୍କରେ? ସେ କହିଛନ୍ତି ପ୍ରତୀକ ହେଉଛି ଗୋଟିଏ ଫୋକସ୍ ଅଫ୍ the relationship, ସମ୍ପର୍କ ସୂତ୍ରର କେନ୍ଦ୍ରବିନ୍ଦୁ ବୋଲି କହିଛନ୍ତି। କିଏ? ଜର୍ଜ ହ୍ୟୁଏଲି। ତ ମନେ ରଖିବ, କିଏ ଫୋକସ୍ ଅଫ୍ the relationship ବା ସମ୍ପର୍କ ସୂତ୍ରର କେନ୍ଦ୍ରବିନ୍ଦୁ ବୋଲି କହିଛନ୍ତି? ଜର୍ଜ ହ୍ୟୁଏଲି କରିଦେବ। ଠିକ ଅଛି।
ଜର୍ଜ ହିୟୁଲି। ତାପରେ ଉଦାହରଣ ବି ଦେଇଦେଇଛି ଯେ ଲାଲ ଗୋଲାପ ଫୁଲ ପ୍ରେମର ପ୍ରତୀକ ରୂପେ ଏଇଟା ସ୍ୱୀକୃତ। ଆଉ ଯଦି ଫୁଲଟି ସନ୍ଦର୍ଶନରେ ଛଳଛଳ ଉଚ୍ଛୁଲ ଯୌବନା ସୁନ୍ଦରୀ ପ୍ରେମିକାର ମୁଖମଣ୍ଡଳ ଚକ୍ଷୁ ସାମ୍ନାରେ ଉଦ୍ଭାସିତ ନ ହୁଏ, ତେବେ "My love is a like red red rose" କହିବାର ଏଇ ତାତ୍ପର୍ଯ୍ୟ ନଥାଏ। ତ ପ୍ରତୀକ ଏଠାରେ ନିଜସ୍ୱ ଗୁଣ ଧାରଣ କରିବା ଦିଗରେ ଅସମର୍ଥ ହୁଏ। ତେଣୁ ପ୍ରତୀକ ବସ୍ତୁର ଗଭୀର ଅର୍ଥ ପ୍ରକାଶର ଗୋଟିଏ କଳାତ୍ମକ ସାଧନ ଆଉ ଗୋଟିଏ ସଂକେତ ଅଟେ। ତ ପ୍ରତୀକର ସ୍ୱରୂପ ଯଦି ଆମେ ଦେଖିବା, ପ୍ରତୀକ କାବ୍ୟ କବିତା ପରିସରରେ ପାଠକ ପ୍ରାଣରେ ବସ୍ତୁ ଜଗତର ଭାବ କାବ୍ୟ ଭାବ ବ୍ୟଞ୍ଜନା ସଞ୍ଚରଣ କରିବାରେ ସମର୍ଥ ହୋଇଥାଏ ଆଉ ଗୋଟିଏ ସ୍ୱତନ୍ତ୍ର ରସ ଉପଲବ୍ଧି ଆଗ୍ରହ ସୃଷ୍ଟି କରିଥାଏ। ତ କବି ମନରେ ସାଙ୍କେତିକ ଅଭିପ୍ରାୟ ପ୍ରତୀକ ମାଧ୍ୟମରେ ପାଠକ ନିକଟରେ ପହଞ୍ଚିବା କ୍ଷଣି ଗୋଟିଏ ସ୍ୱତନ୍ତ୍ର ଭାବବୋଧ ଉତ୍ପନ୍ନ ହୋଇଥାଏ। ଠିକ ଅଛି। ପ୍ରତୀକ ଇଙ୍ଗିତାତ୍ମକ ଭାବ ସମ୍ପଦ ନେଇ ପ୍ରକାଶିତ ହୁଏ। ପ୍ରତୀକ ମୂର୍ତ୍ତ ଆଉ ଅମୂର୍ତ୍ତ ହୋଇପାରେ। ଠିକ ଅଛି। ମୂର୍ତ୍ତ ବି ଅମୂର୍ତ୍ତ ବି ହୋଇପାରେ। ତ ପ୍ରତୀକ ପ୍ରାୟ ଗୋଟିଏ ଅର୍ଥବୋଧକ, କାରଣ ସେ ବସ୍ତୁ ବିଶେଷରେ ପ୍ରତିନିଧିତ୍ୱ କରିଥାଏ, ଏକାର୍ଥବୋଧକ। ଠିକ ଅଛି। ତ ପ୍ରତୀକ କବି ମନରେ ବିସ୍ତୃତ ଚିନ୍ତାଧାରା ଏଥିରେ ପ୍ରତିନିଧିତ୍ୱ କରିଥାଏ। ତ ପ୍ରତୀକ ଗୋଟିଏ ସମ୍ବେଦନଶୀଳ ଅଭିଜ୍ଞତାକୁ ସହଜରେ ବୋଧଗମ୍ୟ କରାଇପାରେ। ତାପରେ ପ୍ରତୀକ ଶବ୍ଦର ଆକ୍ଷରିକ ଆଉ ସାଙ୍କେତିକ ଅର୍ଥ ବହନ କରିଥାଏ। ପ୍ରତୀକରେ ପ୍ରତ୍ୟକ୍ଷ ଅଭିବ୍ୟକ୍ତି ଅପେକ୍ଷା ପରୋକ୍ଷ ବ୍ୟଞ୍ଜନା ଅଧିକ ପ୍ରକାଶିତ ହୋଇଥାଏ। ପ୍ରତୀକ ବିସ୍ତାରିତ ବର୍ଣ୍ଣନାକୁ ଇଙ୍ଗିତ ଧର୍ମୀ କରିଥାଏ, ଇଙ୍ଗିତ ଧର୍ମୀ କରିଥାଏ। ତ ପ୍ରତୀକ ଧର୍ମ ଆଉ ଆଧ୍ୟାତ୍ମିକ ଇତିହାସ ସହିତ ଏଇଟା ସମ୍ପୃକ୍ତ ହେଇକି ରହିଛି। ତ ଏଇଟାକୁ ଦେଖିବା ପାଇଁ ପଡ଼ିବ। ତ ପ୍ରତୀକର ଗଠନ କୌଶଳ କ'ଣ କ'ଣ ରହିଛି? ପ୍ରତୀକ ପ୍ରତୀକିତ ଦୁଇ ବସ୍ତୁ ମଧ୍ୟରେ ଥିବା ସମ୍ପର୍କର ସୂତ୍ର ଧରି କାବ୍ୟ କବିତାର ଅର୍ଥ ଖୋଜିବାକୁ ହୁଏ। ମନେ ରଖିବା ପାଇଁ ପଡ଼ିବ, କବିତାର ଅର୍ଥବୋଧ କବିତା ପଢ଼ିବାର ଧାରା ଉପରେ ନିର୍ଭର କରେ। ଠିକ ଅଛି। କବିତା ପାଠ ସମୟରେ ତାହାର ଶବ୍ଦ, ଧ୍ୱନି, ତାର ପ୍ରସଙ୍ଗ ଆଉ ପ୍ରତୀକ ମଧ୍ୟରେ ଥିବା ସମ୍ପର୍କ ଗୋଟିଏ ସମ୍ପର୍କରେ ସକ୍ରିୟ ରହିଲେ କବିତାର ଅର୍ଥବୋଧ ଅନୁଭବ ମଧ୍ୟରେ ପ୍ରସାରିତ ହୋଇଥାଏ ଆଉ ସାର୍ବଜନୀନ ସାଦୃଶ୍ୟ ବୋଧ ପ୍ରକାଶିତ ହୁଏ। ଆଧୁନିକ ସମୟରେ ମଣିଷ ମନର ସର୍ବାଂଶ କବିତାରେ ଉଦ୍ଘାଟିତ ହେଉଥିବାରୁ କବିଙ୍କ ଅନ୍ତର୍ଦୃଷ୍ଟି ଆଉ କାବ୍ୟ ସୃଷ୍ଟି ପ୍ରକ୍ରିୟା ପ୍ରତି ପାଠକ ସଚେତନ ହୋଇ ବିଚାର କଲେ ଯାଇ କବିତା ସାମୂହିକ ଅଭିଜ୍ଞତାରେ ପରିଣତ ହୋଇଯାଏ। ତାପରେ ସାର୍ଥକ ସୃଷ୍ଟି କର୍ମର ଗୌରବ ଲାଭ କରିଥାଏ। ତ ପ୍ରତୀକରେ ଦୁଇଟି ଯାକ ବସ୍ତୁ ଗୋଟିଏ ସାଦୃଶ୍ୟ ସମ୍ପର୍କର ଭାବ ବହନରେ ତିଷ୍ଠି ରହିଥାନ୍ତି ଆଉ ସେଇ ଦୁଇ ମଧ୍ୟରେ ଥିବା ସଙ୍ଗତି ଆଉ ଐକ୍ୟବୋଧତା ଯୋଗୁଁ ଦୃଶ୍ୟମାନ ହେଉଥିବା ବସ୍ତୁଟି ଅଦୃଶ୍ୟରେ ଥିବା ବସ୍ତୁଟିର ଅଂଶ ହୋଇ ତାକୁ ବ୍ୟକ୍ତି ଆଉ ବୋଧଗମ୍ୟ କରିଥାଏ। ତ ପ୍ରତୀକ କବିତାର ଅର୍ଥବୋଧ ଅପେକ୍ଷାକୃତ ସହଜ ଆଉ ସରଳ ହିଁ ହୋଇଥାଏ। ତ ପ୍ରତୀକବାଦର ପ୍ରକାରଭେଦକୁ ଆମେ ଦେଖିବା। ସବହେଡିଂ ଦେଇଦେବ, ପ୍ରତୀକବାଦର ପ୍ରକାରଭେଦ ଓ ବୈଶିଷ୍ଟ୍ୟ। କାବ୍ୟ କବିତାରେ ଭାବ ସଂକ୍ଷେପଣକାରୀ କୌଶଳ, ପ୍ରତୀକର ପ୍ରକାରଭେଦ, ସ୍ଥାନ, କାଳ, ପାତ୍ର, ଗୁଣଧର୍ମ ବିଶେଷରେ ଏଇଟା କରାଯାଇଛି। ତ ଆଲୋଚକମାନେ ପ୍ରତୀକକୁ ଗୋଟିଏ ସ୍ୱରୂପରେ ସନ୍ଦର୍ଶନ କରିନାହାନ୍ତି। ପ୍ରାଚୀନ କାଳରୁ ଆଧୁନିକ କାଳ ମଧ୍ୟରେ ପ୍ରତୀକର ବହୁବିଧ ରୂପ ବିବାହ କବିତାରେ ରୂପ ଲାଭ କରିଛି। କେବଳ କବିତା କାହିଁକି, ସମାଜ, ରାଜନୀତି, ଅର୍ଥନୀତି, ଇତିହାସ, ସଂସ୍କୃତ ସବୁ କ୍ଷେତ୍ରରେ ପ୍ରତୀକର ବ୍ୟବହାର ଅନୁସାରେ ହୋଇଛି, ତାହାର ବିଭାଗୀକରଣ ହୋଇଛି, ତାର ବ୍ୟବହାର ଅନୁସାରେ ହୋଇଛି। ତ ଆମେରିକାର ଦାର୍ଶନିକ W M urban ଏ କ'ଣ କହିଛନ୍ତି? ଏ ପ୍ରତୀକକୁ ବାହ୍ୟ ବା ସ୍ୱଚ୍ଛନ୍ଦ ପ୍ରତୀକ ଆଉ ଅନ୍ତର୍ନିହିତ ବା ବ୍ୟାଖ୍ୟାତ୍ମକ ପ୍ରତୀକ, ତାପରେ ଅନ୍ତର୍ଦୃଷ୍ଟିମୂଳକ ପ୍ରତୀକ, ଏହି ତିନିଟି ରୂପରେ ଆଲୋଚିତ କରିଛନ୍ତି। କିଏ? W M urban. ଠିକ ଅଛି। ତ ସେହି ଇଂରାଜୀ ଆଲୋଚକ ଯଦି ଆମେ ଦେଖିବା C M Bora, ତାଙ୍କ ଦ ହେରିଟେଜ ଅଫ୍ ସିମ୍ବଲିଜିମ୍ ଗ୍ରନ୍ଥରେ ପ୍ରତୀକକୁ ତିନି ଭାଗରେ ବିଭକ୍ତ କରିଛନ୍ତି C M Bora. ଠିକ ଅଛି। ବୋରା ଆମକୁ ସର୍ଟ କ୍ୱେଶ୍ଚନ ପଚାରିବ, ଦ ହେରିଟେଜ ଅଫ୍ ସିମ୍ବଲିଜିମ୍ ଗ୍ରନ୍ଥର ରଚୟିତା କିଏ? C M Bora କରିଦେବ। ତ ଏଇ ଗ୍ରନ୍ଥରେ ପ୍ରତୀକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି, ତିନି ଭାଗରେ। ତ ସେଇ ପ୍ରତୀକ ଗୁଡ଼ିକ କ'ଣ କ'ଣ ଅଟେ? ଶବ୍ଦ ପ୍ରତୀକ, ବାକ୍ୟ ପ୍ରତୀକ ଆଉ ଗୋଟେ ପ୍ରବନ୍ଧ ପ୍ରତୀକ ଅଟେ। ଠିକ ଅଛି। ତ ଶବ୍ଦ ଆଧାରରେ ପ୍ରତୀକର ସୃଷ୍ଟିକୁ ଶବ୍ଦ ପ୍ରତୀକ ବୋଲି କୁହାଯାଏ।
ତାପରେ କାବ୍ୟ ସାମଗ୍ରିକ ରୂପ ଅର୍ଥ ସୂଚିତ କଲେ କାବ୍ୟ ପ୍ରତୀକ ହୋଇଥାଏ। ଆଉ ସମଗ୍ର ବର୍ଣ୍ଣନାରେ ଯେଉଁଠି ପ୍ରତୀକାତ୍ମକ ଭାବଧାରା ପ୍ରତିଫଳିତ ହୁଏ, ସେଠାରେ ପ୍ରବନ୍ଧ ପ୍ରତୀକ ହୋଇଥାଏ। ତ ଓଡ଼ିଆ ସାହିତ୍ୟ ଆଲୋଚକ ବିଭୂତି ପଟ୍ଟନାୟକ ତାଙ୍କ ସାହିତ୍ୟର ସୂଚୀପତ୍ର ଗ୍ରନ୍ଥରେ ସେ ପ୍ରତୀକର ବିଭାଗୀକରଣ ଦୁଇ ପ୍ରକାର କରିଛନ୍ତି। ଗୋଟେ ହେଉଛି ସାର୍ବଜନୀନ ବା ପ୍ରଚଳିତ ପ୍ରତୀକ, ଆଉ ଗୋଟେ ବ୍ୟକ୍ତିଗତ ପ୍ରତୀକ। ଠିକ ଅଛି। କେଉଁ ଗ୍ରନ୍ଥ? ଗ୍ରନ୍ଥର ନାମ ମନେ ରଖିବ, ସାହିତ୍ୟର ସୂଚୀପତ୍ର। ଠିକ ଅଛି। ତାପରେ ରହିଛି ସାର୍ବଜନୀନ ପ୍ରତୀକ ରୂପେ ମୟୂର, ତାପରେ ଇଗଲ ପକ୍ଷୀ, ତାପରେ ଉଦିତ ସୂର୍ଯ୍ୟ ହେଇଗଲା, ଅସ୍ତ ସୂର୍ଯ୍ୟକୁ ଉଦାହରଣ ଭାବରେ ଆଲୋଚକ ବିଭୂତି ପଟ୍ଟନାୟକ ବର୍ଣ୍ଣନା କରିଛନ୍ତି। ଆଉ ଉଦୟ ସୂର୍ଯ୍ୟ, ଜନ୍ମ, ଅସ୍ତ ସୂର୍ଯ୍ୟ, ମୃତ୍ୟୁର ପ୍ରତୀକ ରୂପେ ସର୍ବାଜନାଦୃତ ହୋଇ ରହିଛି। ଆଉ ଏହି ସାର୍ବଜନୀନ ପ୍ରତୀକ ଗୁଡ଼ିକ ସହଜରେ ବୋଧଗମ୍ୟ ଆଉ ପାଠକମାନଙ୍କ ଠାରେ ଏଇଟା ରହିଛି। କିନ୍ତୁ କବିର ବ୍ୟକ୍ତିଗତ ଆଉ ଅନୁଭୂତିକୁ ଆଶ୍ରୟ କରି ଗଢ଼ା ହେଉଥିବା ପ୍ରତୀକ ସବୁ ସମୟରେ ସହଜରେ ବୁଝି ହୁଏ ନାହିଁ। ତ ପାଠକ ଦୃଷ୍ଟିରେ ଏହିପରି ପ୍ରତୀକର ଅଧିକରୁ ଅଧିକ ବ୍ୟବହାର କରାଯାଇଛି। ତ କବିତାର ରସ ଉପଲବ୍ଧି ଆଉ ଆନନ୍ଦ ପ୍ରାପ୍ତିରେ ବାଧା ସୃଷ୍ଟି ହୋଇଥାଏ। ତଥାପି କବିତାର ବ୍ୟକ୍ତିଗତ ପ୍ରତୀକ ଆବଶ୍ୟକତା ଆଧୁନିକ ସମୟରେ ଅଧିକ ମନେ ହୋଇଥାଏ ଆଉ ଏହାଦ୍ୱାରା ଆଧୁନିକ ଜୀବନକୁ ବୁଝିବା ବି ସହଜ ହୋଇଥାଏ। ତ ଆଲୋଚକ ପୂର୍ଣ୍ଣଚନ୍ଦ୍ର ମହାନ୍ତି ମନେ ରଖିବ, ତାଙ୍କର ଗ୍ରନ୍ଥର ନାମ ହେଉଛି ସାହିତ୍ୟର ସମ୍ବିଧାନ। ସାହିତ୍ୟର ସମ୍ବିଧାନ ଗ୍ରନ୍ଥର ରଚୟିତା କିଏ? ଉତ୍ତର କ'ଣ କରିବ? ପୂର୍ଣ୍ଣଚନ୍ଦ୍ର ମହାନ୍ତି କହିଦେବ। ତ ଏଇ ଗ୍ରନ୍ଥରେ କାବ୍ୟ କବିତାରେ ବ୍ୟବହୃତ ପ୍ରତୀକକୁ ଅନ୍ୟ ଆଲୋଚକଙ୍କ ପରି ଏ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରତୀକକୁ ସାହିତ୍ୟ ସମ୍ବିଧାନ ଗ୍ରନ୍ଥରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ପ୍ରଥା ସିଦ୍ଧ ପ୍ରତୀକ, ତାପରେ ଆକସ୍ମିକ ପ୍ରତୀକ, ତାପରେ ସାର୍ବଜନୀନ ପ୍ରତୀକ। ଠିକ ଅଛି। ତ ପୂର୍ବ କାଳରୁ ପରମ୍ପରା କ୍ରମେ ପ୍ରଚଳିତ ପ୍ରତୀକକୁ ସକଲକୁ ପ୍ରଥା ସିଦ୍ଧ ପ୍ରତୀକ ଭାବରେ ଏଇଟା ଆଲୋଚକ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାନ୍ତି ଏମିତି କହିଛନ୍ତି। ତ ଏଗୁଡ଼ିକ କାଳ କାଳ ପାଇଁ ଗୋଟିଏ ଅର୍ଥରେ ଗୃହୀତ ହୋଇଥାଏ। କବି ସର୍ଜନା କର୍ମରେ ଆକସ୍ମିକ ଭାବରେ ଯେଉଁ ପ୍ରତୀକ ପ୍ରୟୋଗ କରିଥାନ୍ତି, ତାହା ହିଁ ଆକସ୍ମିକ ପ୍ରତୀକ ହୋଇଥାଏ। ଆଉ ସର୍ବଜନ ବୋଧଗମ୍ୟ ହୋଇଥିବା ପ୍ରତୀକର ଅର୍ଥ ସହଜ ଆଉ ସରଳ ହିଁ ହୋଇଥାଏ। ଠିକ ଅଛି। ଏ ସର୍ବଜନୀନ ପ୍ରତୀକ ଏଇଟା ସହଜ ହିଁ ହୋଇଥାଏ। ତ ଏଇ ଜିନିଷକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ତ ତାପରେ ଆଲୋଚକ ଦାଶରଥୀ ଦାସ ତାଙ୍କ ଆଧୁନିକ କାବ୍ୟ ଜିଜ୍ଞାସା ଚିତ୍ରକଳ୍ପ ଗ୍ରନ୍ଥରେ ବି ସେ ପ୍ରତୀକକୁ ପୁଣି ତିନି ଭାଗରେ ବିଭକ୍ତ କରିଛନ୍ତି। ମନେ ରଖିବ, ଦାଶରଥୀ ଦାସ ଆଧୁନିକ କାବ୍ୟ ଜିଜ୍ଞାସା ଚିତ୍ରକଳ୍ପ ଗ୍ରନ୍ଥରେ ସେ କ'ଣ କହିଛନ୍ତି? ଚିତ୍ରକଳ୍ପ ଗ୍ରନ୍ଥ ତିନି ଭାଗରେ ପ୍ରତୀକକୁ ଭାଗ କରିଛନ୍ତି। ଠିକ ଅଛି। ତ ସେ ତିନିଟି ହେଉଛି ପ୍ରଥା ସିଦ୍ଧ ପ୍ରତୀକ, ତାପରେ ଆକସ୍ମିକ ପ୍ରତୀକ, ସାର୍ବଜନୀନ ପ୍ରତୀକ। ଠିକ ଅଛି। ଗୋଟେ କନଭେନ୍ସନାଲ, ତାପରେ ଆକ୍ସିଡେଣ୍ଟାଲ, ତାପରେ ୟୁନିଭର୍ସାଲ। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ସମାଜ ଜୀବନ ଚଳଣିର ଅଧିକାଂଶ ବସ୍ତୁ ପ୍ରଥାସିଦ୍ଧ ପ୍ରତୀକାତ୍ମକ ହୋଇଥାଏ। ଯେମିତିକି ଜାତୀୟତା ବା ଯେପରି ଗୋଟିଏ ଦେଶର ପ୍ରତୀକ ରୂପେ ପରିଚିତ ଆକସ୍ମିକ ପ୍ରତୀକ ପ୍ରଥାସିଦ୍ଧ ପ୍ରତୀକରେ ଏଇଟା ବିପରୀତ। ଆଉ ଏଥିରେ ପରମ୍ପରାଗତ କୌଣସି ଭାବ କି ଚେତନା ସ୍ପଷ୍ଟ ଭାବରେ ସମ୍ପର୍କ ନଥାଏ। ଯେମିତିକି ଯଦି ଆମେ ଦେଖିବା, ଉଦାହରଣ ଦେଇଦେଇଛି, ରୂପକବି ଆମର ସଚିଦାନନ୍ଦ ରାଉତରାୟ ସ୍ମୃତି ଲେଖା କବିତାରେ ବର୍ଣ୍ଣିତ ସେ ମେଲବର୍ଣ୍ଣ ସହରରେ ପ୍ରାକୃତିକ ଦୃଶ୍ୟକୁ ସେ ନିଆଯାଇପାରେ। ତାପରେ ଏହି ମେଲବର୍ଣ୍ଣ ସହରର ଦୃଶ୍ୟ ସହିତ କବିଙ୍କ ସର୍ବକାଳୀନ ବା ଚିରନ୍ତନ ସମ୍ପର୍କ ନାହିଁ। ତେବେ ଏହା ଆକସ୍ମିକ ରୂପେ କବିଙ୍କ ମନୋଭାବର ପ୍ରତୀକ ହୋଇଛି। ତ ସାର୍ବଜନୀନ ପର୍ଯ୍ୟାୟରେ ପ୍ରତୀକ ସହିତ ବସ୍ତୁର ସର୍ବକାଳିକ ସମ୍ପର୍କ ସଂଯୁକ୍ତ ହୋଇଥାଏ, ଯେମିତିକି ଜଳ ଜୀବନ ବା ପ୍ରାଣ ସତ୍ତାର ପ୍ରତୀକ। ଠିକ ଅଛି, ଏମିତି ରହିଛି। ତାପରେ ଏଥିରେ ଆହୁରି ବି କହିଛନ୍ତି, ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ଠିକ ଅଛି, ଆହୁରି ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତ ଆଧୁନିକ ଆମର ରାଧାନାଥ ରାୟ, ଗଙ୍ଗାଧର ମେହେର ତାଙ୍କ କାବ୍ୟ କବିତାରେ ସେ ଇଙ୍ଗିତ ଅଳଙ୍କରଣ ଉଦ୍ଦେଶ୍ୟରେ ସେ କରାଯାଇଥିଲା। କବିତା ଗୁଡ଼ିକ ବହୁତ ସାରା ରଚନା କରିଛନ୍ତି। ସଚିଦାନନ୍ଦ ରାଉତରାୟ, ଗୁରୁ ପ୍ରସାଦ ମହାନ୍ତି, ବେଣୁଧର ରାଉତ, ତାପରେ ରମାକାନ୍ତ ରଥ ହେଇଗଲା, ଏମାନେ ବହୁତ ରଚନା କରିଛନ୍ତି କବିତା ଗୁଡ଼ିକ। ତ ଯଦି ଆମେ ଦେଖିବା, ପ୍ରେମ, ମୃତ୍ୟୁ, କ୍ଷୁଧା ଏଗୁଡ଼ିକ ସର୍ବକାଳିକ ମାନବିକ ଭାବନା, ଅନୁଭୂତି ଏଇ ଏଇ ପତ୍ତନ ପ୍ରତୀକରେ ଏଇଟା ରୂପ ଲାଭ କରିଛି। ତ ସିଗମଣ୍ଡ ଫ୍ରଏଡ ମନ ସମୀକ୍ଷଣ ତତ୍ତ୍ୱରେ ସେ ଉଲ୍ଲେଖ ଅବଚେତନ ସ୍ତର ହେଉଛି ଏହି ପତ୍ତନ ପତ୍ରିକର ଆଧାରଭୂମି। ତ ଯୌନ ବାସନାର ସର୍ବଗ୍ରାସୀ ସତ୍ତା ଆଧୁନିକ କବିତାରେ ଏ ପ୍ରତୀକ ମାଧ୍ୟମରେ ଏଇଟା ରୂପ ପାଇଥାଏ। ଠିକ ଅଛି। ଆଉ ସର୍ବୋପରି ମଣିଷର ଅବଚେତନରୁ ଏ ପ୍ରତୀକ ହିଁ ଗୃହୀତ ହୋଇଥାଏ। ତ ପ୍ରତୀକବାଦର ବୈଶିଷ୍ଟ୍ୟ ଆମକୁ ପଚାରିବ ଯେ କବିତାର କଳାତ୍ମକ ବ୍ୟଞ୍ଜନାତ୍ମକ ଭାବର ମୂର୍ତ୍ତ ପ୍ରକାଶ ପ୍ରତୀକବାଦ ଦ୍ୱାରା ଏଇଟା ଘଟିଥାଏ। ଠିକ ଅଛି। ଆଉ ଫ୍ରାନ୍ସର ପ୍ରତୀକବାଦ ଆନ୍ଦୋଳନ ପୂର୍ବରୁ ମେଟାର କାବ୍ୟାଲୋଚନାର ମୁଖ୍ୟ ଆଙ୍ଗିକ ଥିଲା। ଭାରତୀୟ ସାହିତ୍ୟରେ ପ୍ରତୀକ ପ୍ରବେଶ ପୂର୍ବରୁ ଉପମାର ବ୍ୟବହାର ଥିଲା। ଉପମା, ରୂପକ ଏଗୁଡ଼ିକୁ ବ୍ୟବହାର କରିକି ବିଭିନ୍ନ କବିମାନେ ସଫଳ ହୋଇପାରିଛନ୍ତି। ସଫଳ ପ୍ରୟୋଗ ଥିଲା କବିର କବିତ୍ୱ ପ୍ରୟୋଗ ପାଇଁ ଏଇଟା କଷଟି ପଥର। ଠିକ ଅଛି। ପ୍ରୟୋଗ ଏମିତି ବହୁତ ସାରା ବ୍ୟବହାର କରୁଥିଲେ। ତ ପ୍ରତୀକବାଦ ଆନ୍ଦୋଳନ ପରେ କାବ୍ୟ କବିତାରେ ପ୍ରତୀକର ଗୁରୁତ୍ୱ ବୃଦ୍ଧି ପାଇବାକୁ ଲାଗିଲା। ଠିକ ଅଛି, ବୃଦ୍ଧି ପାଇବାକୁ ଲାଗିଲା। ତ ପ୍ରତୀକବାଦର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ରହିଛି? ପ୍ରତୀକର ଆବେଦନ କବିତା କ୍ଷେତ୍ରରେ ଦୀର୍ଘସ୍ଥାୟୀ ଅଟେ। ତ ଏଇଟା ବି ଗୋଟେ କ'ଣ ଅଟେ? ବୈଶିଷ୍ଟ୍ୟ ଅଟେ। ତ ପ୍ରତୀକ ମଣିଷର ଅବଚେତନ ମନ ମଧ୍ୟକୁ ପ୍ରବେଶ କରି ତାର ଅବ୍ୟକ୍ତ ଇଚ୍ଛାକୁ ବ୍ୟକ୍ତ କରିବା ପାଇଁ ସମର୍ଥ ହୋଇଥାଏ। ଉପମା ଆଉ ପ୍ରତୀକ ମଧ୍ୟରେ ଉନ୍ନତା ରହିଥାଏ, କାରଣ ଉପମା ମଣିଷର ଚେତନାଶୀଳ ମନ ପର୍ଯ୍ୟନ୍ତ ପ୍ରବେଶ କରିପାରୁଥିବା ବେଳେ ପ୍ରତୀକ ଅଧିକ ସୂକ୍ଷ୍ମ ଆଉ ସ୍ପଷ୍ଟ ଗୁଣଧର୍ମ ଘେନି ମଣିଷର ଅବଚେତନ ମନ ତଳେ ମଧ୍ୟ ଆଧ୍ୟାତ୍ମିକ ଭାବରେ ବିହ୍ୱଳ ହୋଇପାରେ। ତ ପ୍ରତୀକରେ ଆଧ୍ୟାତ୍ମିକ ଅନୁଭୂତିର ରହସ୍ୟ ରୂପ ଲାଭ କରେ। ଠିକ ଅଛି। ତ ଅରୂପକୁ ରୂପାୟିତ କରିବାର ଦକ୍ଷତା ପ୍ରତୀକରେ ଥାଏ, କିନ୍ତୁ ରୂପକ ତାହାକୁ କେବଳ ବ୍ୟାଖ୍ୟା କରିଥାଏ। ତ ପ୍ରତୀକ ସେଇ ବ୍ୟାଖ୍ୟାରେ ବିସ୍ମୟ ସୃଷ୍ଟି କରେ। ତ ଏଇଟା ବି ଗୋଟେ କ'ଣ ଅଟେ? ବୈଶିଷ୍ଟ୍ୟ ଅଟେ। ତ ପ୍ରତୀକ ଇନ୍ଦ୍ରିୟାତୀତ ଆଉ ପରୋକ୍ଷ ଭାବ ବ୍ୟଞ୍ଜକ ହୋଇଥିବାରୁ ଏହା ଗୋଟେ ପରିସର ଆଉ ବ୍ୟାପ୍ତି ଅସୀମ ଅଟେ। ତ ଏଇ ଅତି ସୂକ୍ଷ୍ମ ନିବିଡ଼ ଅନୁଭୂତି ପ୍ରତୀକ ମାଧ୍ୟମରେ ଏଟା ସ୍ପଷ୍ଟ ବ୍ୟକ୍ତ କରିହୁଏ। ତ ରହସ୍ୟାଚ୍ଛନ୍ନ ହୋଇ ରହିବା ପ୍ରତୀକର ପ୍ରଧାନ ବା ମୁଖ୍ୟ ବୈଶିଷ୍ଟ୍ୟ ଅଟେ। ତ ପ୍ରତୀକବାଦୀ କବିତାରେ ସାଙ୍ଗୀତିକତାକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଠିକ ଅଛି। ତ ପୂର୍ବ ପ୍ରଚଳିତ ଆଉ ପରିତ୍ୟକ୍ତ ପ୍ରାଚୀନ ଭାଷା ପ୍ରତୀକ ମାଧ୍ୟମରେ ନୂଆ ରୂପରେ କବିତାରେ ପ୍ରୟୋଗ କରାଯାଇଥାଏ। ଠିକ ଅଛି। ତ ଏମିତି ରହିଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ବିଭିନ୍ନ ବିଶେଷତ୍ୱ ଆଉ ବୈଶିଷ୍ଟ୍ୟ ସହିତ ପ୍ରତୀକ ଊନବିଂଶ ଶତାବ୍ଦୀ ଶେଷରୁ ବିଶ୍ୱ ସାହିତ୍ୟରେ ଏଇଟା ବିକାଶ ଆଉ ପ୍ରସାର ବଜାୟ ରଖିପାରିଥିଲା। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ପ୍ରତୀକର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ ଏ ସମ୍ପର୍କରେ ପଚାରିଛି। ତ ଲେଖିବା ପାଇଁ ଭୁଲିବନି। ଯେତେବେଳେ ଏକ୍ଜାମରେ ଲେଖିବ, ବହିକୁ ପଢ଼, ବାରମ୍ବାର ରିଭିଜନ କର, ଲେଖି ଲେଖିକି ରିଭିଜନ କରିପାର, କିଛି ଅସୁବିଧା ନାହିଁ। ଯେତେ ତୁମେମାନେ ରିଭିଜନ କରିବ, ସେତେ ତୁମର ବେନିଫିଟ୍ ତୁମେମାନେ ଶିଖିପାରିବ। ତ ଅଧିକରୁ ଅଧିକ ରିଭିଜନ କରିବେ। ରିଭିଜନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ ଆପଣଙ୍କୁ ବହୁତ ହିଁ ହେଲ୍ପ କରିବ। ଆଉ ଯେତେବେଳେ ଏକ୍ଜାମ ଟାଇମ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବେ। ତାପରେ କ୍ୱେଶ୍ଚନ୍ ପଚାରିଛି ଆମକୁ, ପ୍ରତୀକ ସଂଜ୍ଞା ସ୍ୱରୂପ ସମ୍ପର୍କରେ ପଚାରିଛି, ପ୍ରତୀକର ପ୍ରକାରଭେଦ ଉଦାହରଣ ସହିତ ଆଲୋଚନା କର ପଚାରିଛି, ପ୍ରତୀକର ଅର୍ଥ କ'ଣ ପଚାରିଛି, ପ୍ରତୀକବାଦୀ ଆନ୍ଦୋଳନରେ ଉନ୍ମେଷ କେଉଁ ସହରରେ ହୋଇଥିଲା କମେଣ୍ଟ କରିବ। ତାପରେ ସାହିତ୍ୟରେ କେତେ ପ୍ରକାର ପ୍ରତୀକ ବ୍ୟବହାର ଦେଖାଯାଇଥାଏ ପଚାରିଛି, କମେଣ୍ଟ କରିବ। ଏହାର ପରବର୍ତ୍ତୀ ସମୟରେ ଆମେମାନେ ଆଉ କ'ଣ କ'ଣ ରହିଛି, ଓଡ଼ିଆ କବିତାରେ ପ୍ରତୀକର ଚର୍ଚ୍ଚା କ'ଣ ରହିଛି, ତାକୁ ଆମେ ଦେଖିବା। ଠିକ୍ ଅଛି। ତ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓର ତଳପଟେ ଲିଙ୍କ୍ ଅଛି ଟେଲିଗ୍ରାମର। ଠିକ୍ ଅଛି, ଜଏନ୍ ହେବା ପାଇଁ ଭୁଲିବନି। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ପରବର୍ତ୍ତୀ ସମୟରେ କରିବା ଆଉ।